ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, ମାଳ ମାଳ ଯୋଜନା। ତ କଥା ହେଉଛି, ଆଜି ଆମେ ଆସି ପହଞ୍ଚିଛୁ ଏଠି ସରପଙ୍ଖା ସବ୍ ମାଇନର ସୁବର୍ଣ୍ଣରେଖା କେନାଲ ଯେଉଁ ରହିଛି, ସରପଙ୍ଖା ସବ୍ ମାଇନର କେନାଲ ପାଖରେ ଆମେ ଉପସ୍ଥିତ ହେଇଛୁ। ଗ୍ରାଉଣ୍ଡ ଜିରୋରୁ ଆଜି ଆପଣମାନଙ୍କୁ ଆମେ ଆଜି ରିପୋର୍ଟ ଦେଖାଇବା ପାଇଁ ଚାହୁଁଛୁ ଦିଗନ୍ତ ନିଉଜ୍ ମାଧ୍ୟମରେ। ସରକାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଚାଷୀମାନଙ୍କର ଜଳସେଚନର ସୁବିଧା ପାଇଁ ସୁବର୍ଣ୍ଣରେଖା ଯୋଜନା ଆଜି ଦୀର୍ଘ ଦିନ ଧରିକିରି ନିର୍ମାଣ କାର୍ଯ୍ୟ ଚାଲୁ ରଖିଛନ୍ତି ମୟୂରଭଞ୍ଜ ଜିଲ୍ଲାରେ। ଯୋଜନା ସଫଳ ହେଲେ ଚାଷୀ ବିଲକୁ ପାଣି ଯିବ, ଚାଷୀ ତାର ଚାଷ ସୁରୁଖୁରୁରେ କରିପାରିବ। ମାତ୍ର ବାସ୍ତବ ଚିତ୍ର ଏଠି ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଆଜି ବି ଏଠି ଚାଷୀ ଯେଉଁ ଯନ୍ତ୍ରୀମାନେ ଯେଉଁ ଏଠି କେନାଲ ନିର୍ମାଣ କରିଛନ୍ତି, ଅନଭିଜ୍ଞ ଯନ୍ତ୍ରୀ ହୋଇଥିବା ଯୋଗୁଁ ନିର୍ମାଣ କାର୍ଯ୍ୟ ତ୍ରୁଟିପୂର୍ଣ୍ଣ। ଚାଷ ଜମି ଗୁଡ଼ିକ ଉଚ୍ଚରେ ରହୁଛି, ଯାହାଫଳରେ ଜମି କେନାଲରୁ ପାଣି ଯାଇପାରୁନାହିଁ ଜମିକୁ, ଚାଷ ଜମିକୁ। ଏବଂ ଆଜି ବି ଚାଷୀ ଇନ୍ଦ୍ରଦେବଙ୍କ ଭରସାରେ ଚାଷ କାମ କରିବା ପାଇଁ ବାଧ୍ୟ ହେଉଛି। ତେଣୁ ଯୋଜନାର ସୁଫଳ ମିଳିବା ପରିବର୍ତ୍ତେ ଚାଷୀକୁ ଏହା ଚାଷୀ ପ୍ରତି ଆଜି ଅଭିଶାପରେ ପରିଣତ ହେଇଛି। ତେବେ ଆସନ୍ତୁ, ଏ ସମ୍ପର୍କରେ ସ୍ଥାନୀୟ ଚାଷୀମାନଙ୍କୁ ଆମେ ପଚାରି ବୁଝିବା। ଏଠି ସୁବର୍ଣ୍ଣରେଖା କେନାଲର ସବ୍ ମାଇନର କାମ ହେଇଛି। ଏଠି ଆପଣ କେନାଲରୁ ପାଣି ପାଉଛନ୍ତି ଚାଷ ପାଇଁ?
ନାଇଁ ସାର୍, ପାଣି ପାଇନି। ତାପରେ କେନାଲ ତ ତଳେ ରହିଛି ଆଉ ବିଲ ଉପରେ ରହିଲା, ପାଣି ଆଉ ମିଳୁନି। ପାଣି ସେପଟେ ପଳାଉଛି ଆଉ।
ଏ ସମ୍ପର୍କରେ କେବେ ବିଭାଗୀୟ ଅଧିକାରୀମାନଙ୍କୁ ଆପଣ ଏ ଅସୁବିଧା ସମ୍ପର୍କରେ ଜଣାଇଛନ୍ତି କି?
ଜଣେଇଥାନ୍ତି, ଲୋକ ଅଛନ୍ତି, ଜଣେଇଥାନ୍ତି ଯେ ଆଉ କ'ଣ କରିବା, କିଛି ତ କାମ ହେଇପାରୁନି। କେନାଲ ସେପଟେ ଫାଟିଗଲାନି, ପାଣି ଗଡ଼ି ଯାଉଛି ଆଉ ଚାଷ ହେଇପାରୁନି, ପାଣି ପାଇପାରୁନି।
ଆଜ୍ଞା, ଆପଣ ଟିକେ ପରିଚୟ ରଖିବେ।
ଅନୁକୂଳ ନାୟକ, ଘର ସରପଙ୍ଖା।
ଏଠି ଆପଣ ଯେଉଁ ଚାଷ ଜମି ଏଠି ରହିଛି, ଆପଣ ଯେଉଁ କେନାଲ ଇଏ ହେଇଛି ସରପଙ୍ଖା ସବ୍ ମାଇନର କେନାଲ, ଏଥିରେ ଆପଣ ପାଣି ପାଇପାରୁଛନ୍ତି ଚାଷ ପାଇଁ?
ନା, ପାଣି ତ ମିଳୁନି। ତ କେନାଲ ରହିଲା ତଳେ, ବିଲ ରହିଲା ଉପରେ, ପାଣି ଆମେ ସାର୍ କେମିତି ମଡ଼େଇବୁ?
ଆଚ୍ଛା, ଏ ସମ୍ପର୍କରେ ଆପଣ କେବେ କୌଣସି ବିଭାଗୀୟ ଅଧିକାରୀକୁ, ସୁବର୍ଣ୍ଣରେଖାର କୌଣସି ଅଧିକାରୀଙ୍କୁ ଜଣାଇଛନ୍ତି କି ଏ ଅସୁବିଧା ସମ୍ପର୍କରେ?
ନା, ଆମେ ତ ସେମିତି କିଛି ଜଣାଇନି, ତ ଆମେ ଜାଣିବି ନାହିଁ କିଏ ଅଛନ୍ତି, କି କରିଛନ୍ତି।
ଆଚ୍ଛା, ଏ ବାବଦରେ ସରକାରଙ୍କୁ ଆପଣ କ'ଣ କହିବେ?
କ'ଣ କହିବା, ଆମେ ଏଇ କଥା କହିବା ଆଜ୍ଞା ଆଉ ଯେ ଆମର ତ ଜମିକୁ ପାଣି ମାଡ଼ୁନି ଆଉ।
ଆପଣ ଟିକେ ପରିଚୟ ରଖିବେ।
ମୋ ନାଁ ତପନ କୁମାର ବେହେରା, ମୋ ଘର କୁଳିଅଣା କାନ୍ତା।
ହଁ, ଆପଣ ଏଇ ଯେଉଁ ଚାଷ ଜମି ଅଛି, ଚାଷ ଜମିକୁ ଆପଣ ଏଇ କେନାଲରୁ ପାଣି ପାଇପାରୁଛନ୍ତି?
ନା ଆଜ୍ଞା।
କ'ଣ ଅସୁବିଧା ହେଇଛି?
ପାଣି ତ ତାର ରହୁନି, କେତେବେଳେ ଛାଡ଼ୁଛି, କେତେବେଳେ ଛାଡ଼ୁନି।
ଆପଣ ସରକାରଙ୍କୁ ଏ ବାବଦରେ କ'ଣ କହିବେ?
କ'ଣ କହିବା, ପାଣିଟା ଚାଲୁ ସବୁବେଳେ ଟିକେ ଆଉ ଚାଷବାସ ଚାଲୁ।
ସେଇ ପାଖରୁ କିଛିଟା ଗଲା ପରେ ଆଜ୍ଞା ଭିତରକୁ କେନାଲଟା ଅଛି, ତ ଜମିକୁ ପାଣି ଯିବାର ପ୍ରଶ୍ନ ଉଠୁନି।
ଆଚ୍ଛା, କେବେ ବି ସେଠି ପାଣି ଚାଷ ଜମିକୁ ମାଡ଼ି ପାରିବ ନାହିଁ?
ନା, ଏ କେନାଲ ଦ୍ୱାରା ମାଡ଼ିବ ନାହିଁ।
ଏ ପ୍ରକାର ଯେତେବେଳେ ନିର୍ମାଣ କାମ ଚାଲିଥିଲା, ସେତେବେଳେ ଆପଣମାନେ ଅଭିଯୋଗ କଲେନି?
ଆମେ ଅଭିଯୋଗ କରିଥିଲେ, ସିଏ ଯେଉଁମାନେ ଆସିଥିଲେ ସେମାନେ ତ କହିଲେ ଠିକ୍ ଅଛି କେନାଲ, ଆଉ ଆମେ ତ ଖୋଳିକିରି କରିଦେଲେ ହେଲା। ତାପରେ ତ ଆଉ କିଛି ତାର ମରାମତି ନାହିଁ ଆଉ।
ଏ କେନାଲ ଦେଖିବା ପାଇଁ କେବେ କୌଣସି ଅଧିକାରୀ ଆସନ୍ତି?
ନା, କେବେ ବି ଆସନ୍ତିନି ଦେଖିବା ପାଇଁ।
ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ଏ ଯେଉଁ ଆମର ସରପଙ୍ଖା ସବ୍ ମାଇନର କେନାଲ କେତେକ ସ୍ଥାନରେ ଫାଟି ଯାଇଛି, ତାର ଚିତ୍ର ଦେଖାଇବା ପାଇଁ, ଏବଂ ଯାହାଫଳରେ ପାଣି ବିଲକୁ ଯିବା ପରିବର୍ତ୍ତେ ଅନ୍ୟ ବାଟେ ପାଣି ବାହାରି ଯାଉଛି। ଚାଷୀମାନେ ମାଟି ଦେଇକରି ତାକୁ ବନ୍ଦ କରିଛନ୍ତି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହୁଛି, ସେ ଚିତ୍ରକୁ ଆପଣଙ୍କୁ ଦେଖାଇବେ। କ୍ୟାମେରା ପର୍ସନ ସଚିଦାନନ୍ଦ ବେହେରାଙ୍କ ସହିତ ଅଞ୍ଜନ କୁମାର ପାଣି, ଦିଗନ୍ତ ନିଉଜ୍।